ନିର୍ମାଣ ମଜଦୁର ସଭା ପକ୍ଷରୁ ସେବା ସପ୍ତାହ ପାଳିତ। ବାଲେଶ୍ୱର ଅଗ୍ରଣୀ ଶ୍ରମିକ ସଂଗଠନ ନିର୍ମାଣ ମଜଦୁର ସଭା ପକ୍ଷରୁ ସେବା ସପ୍ତାହ ପାଳନ କରାଯାଇଛି। ଏହି ପରିପ୍ରେକ୍ଷୀରେ ରେଲୱେ ଷ୍ଟେସନ ନିକଟରେ ଶତାଧିକ ପୁରୁଷ ଓ ମହିଳା ଶ୍ରମିକମାନଙ୍କୁ ସଂଗଠନ ପକ୍ଷରୁ ଗଞ୍ଜି, ଗାମୁଛା ଓ ଶାଢ଼ୀ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା 2014ରେ ଶୁଭାରମ୍ଭ କରାଯାଇଥିଲା ବେଳେ ତାହା ଅଦ୍ୟାବଧି ଚାଲୁ ରହିଛି। ଏହି କାର୍ଯ୍ୟକ୍ରମ ଶ୍ରମିକ ବନ୍ଧୁମାନଙ୍କ ମନୋବଳକୁ ସୁଦୃଢ଼ କରିବ ବୋଲି ସଂଗଠନର ସାଧାରଣ ସମ୍ପାଦକ ପୀତାମ୍ବର ମାଝୀ ଓ ସହ ସମ୍ପାଦିକା ସୁରତିଲତା ରାଉତ ମତପୋଷଣ କରିଥିଲେ।
ଆଜି ଆମେ ଏଇଟା ହେଉଛି ନିର୍ମାଣ ଶ୍ରମିକ ସେବା ସପ୍ତାହ, ଯେଉଁଟା ମୁଖ୍ୟମନ୍ତ୍ରୀ ଆରମ୍ଭ କରିଥିଲେ 21/2/2014ରେ ନିର୍ମାଣ ଶ୍ରମିକ ସେବା ସପ୍ତାହ। ତେଣୁକରି ଏ ସେବା ସପ୍ତାହ ଏକ ସପ୍ତାହ ଧରି ଚାଲିବ, ସାରା ଓଡ଼ିଶା ଭିତରେ ଏକ ସପ୍ତାହ ଧରି ଚାଲିବ। ସେବା କିଛି ଲୋକମାନଙ୍କୁ ତ ସମ୍ପୂର୍ଣ୍ଣ ଭାବରେ ଆମେ ସନ୍ତୁଷ୍ଟ କରିପାରୁନି। କିଛି ପୁଅ ପିଲାମାନଙ୍କୁ ଗାମୁଛା, କିଛି ଝିଅ ପିଲାମାନଙ୍କୁ ଶାଢ଼ୀ, ଆଉ କିଛି ଟିଫିନ୍ ଖାଦ୍ୟ। ତେଣୁକରି ଏ ସେବା ନିର୍ମାଣ ଶ୍ରମିକ ସେବା ସପ୍ତାହ ଆଜି ଆମେ 21 ତାରିଖ ଆଜି ଆରମ୍ଭ ହେଇଗଲା।
ରାଉତ, ବାଲେଶ୍ୱର ନିର୍ମାଣ ମଜଦୁର ସଭାର ସହ ସମ୍ପାଦିକା ଏବଂ ପ୍ରେସ୍ ପର୍ସନ। ପ୍ରଥମ କଥା କହିବି ଯେ ଶ୍ରମିକମାନଙ୍କୁ ସରକାର କ'ଣ ଦେଉଛି ନ ଦେଉଛି ଆମେ ଜାଣିନୁ, ଆଉ ସରକାରର କର୍ମଚାରୀମାନେ ଆଜିକା ଦିନଟା କ'ଣ ତାଙ୍କ ପାଇଁ ମାନେ ପ୍ରଯୁଜ୍ୟ ସେଟା ବି ଜାଣିଛୁ ନାହିଁ, ଆମେ ଜାଣିନୁ। କିନ୍ତୁ ଆମେ ଜାଣିଛୁ ଶ୍ରମିକମାନଙ୍କର ଆଜି ହେଉଛି ମୁଖ୍ୟ ଦିନ, ଆଉ ଏ ଦିନଟି ପାଇଁ ଆମେ ଶ୍ରମିକମାନଙ୍କୁ ସେବା ଦେଲୁ। ଶୁଖିଲା ଖାଦ୍ୟ କି ବସ୍ତ୍ର ଯାହା ଦେବା କଥା ଆମ ସଂଗଠନ ତରଫରୁ ଆମେ ଦେଇକି ସେମାନଙ୍କର ଅଳ୍ପ ବହୁତ ସାହାଯ୍ୟ ସହଯୋଗ କରିପାରୁଛୁ।
ମୁଁ ତ ଦେମି, ଧରନ୍ତୁ ଆପଣ।